ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠିକି ଆଗେ ଟିକେ କିଚେନଟାକୁ ସଫା କରିଦେଲି। ତାପରେ ପୁଅ ପାଇଁ ବନେଇଦେଲି ତାର ଟିଫିନ୍। ସେ ଆଜି ମୋତେ କହିଥିଲା, "ମାମା, ମୁଁ ଆଜି ଆଳୁ ପରଟା ନେବି।" ତ ତା ହିସାବରେ ମୁଁ ଆଳୁ ପରଟା ବନେଇ ଦେଇଥିଲି। ତ ତାକୁ ଟିକେ ସ୍କୁଲରେ ଛାଡ଼ିଦେଲା ପରେ ମୁଁ ଟିକେ ରେଷ୍ଟ କରିଥିଲି। ତାପରେ ହଜବେଣ୍ଡ ତାକୁ ଛାଡ଼ିକି ପଳେଇ ଆସିଥିଲେ ଆଣ୍ଡ ମୋତେ କହିଥିଲେ, "ଟିକେ ଚା ବନେଇକି ଦିଅ।" ତ ମୁଁ ଏଠି ଚା ବନେଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ଆଜି ଆଳୁ ପରଟା ଆଉ ଦହି ତାଙ୍କୁ ଦେଇ ଦେଇଥିଲି। ଦେନ୍ ଦୁଇ ଜଣ ଯାକ ପଳେଇଥିଲେ ତାଙ୍କ ତାଙ୍କ ଜାଗାକୁ। ମୁଁ ତାପରେ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଲା ପରେ ମୁଁ ଏଠି ରୋଷେଇ ପାଇଁ ବସେଇ ଦେଇଥିଲି। ତାପରେ ଫ୍ରିଜ୍ରେ ଦେଖିଲି କ'ଣ ଅଛି। ତାପରେ ମୋତେ ମିଳିଗଲା ପନିର ଥିଲା। ତ ମୁଁ ଆଜି ଭାବିଲି କି ଚାଲ, ଆଜି ମଟର ପନିର ବନେଇଦେବି। ତା ସହିତ ଓଉ ବି ଗୋଟେ ଥିଲା। ଦେନ୍ ଓଉ ଖଟା ବନେଇଦେଲି। ଦେନ୍ ମା ପୁଅ ଖାଇ ପିଇକି ଶୋଇପଡ଼ିଥିଲୁ। ତ ସନ୍ଧ୍ୟାବେଳେ ଉଠିକି ମୁଁ ଟିକେ ମୁଆଁ ଖାଇ ଦେଇଥିଲି ଆଉ ତାକୁ ଦେଇ ଦେଇଥିଲି କ୍ଷୀର। ସିଏ କ୍ଷୀର ପିଇ ସାରିଲା ପରେ ତାର ଟିକେ ଯେହେତୁ ଦେହ ଭଲ ନାହିଁ, ତାକୁ ମେଡ଼ିସିନ ଦେଇ ଦେଇଥିଲି। ତାପରେ ତାକୁ ବସିକି ପାଠ ପଢ଼ାଇ ଦେଇଥିଲି। ପାଠ ପଢ଼ି ସାରିଲା ପରେ ହଜବେଣ୍ଡ ଆଣିଥିଲେ ଆଜି ଚକୋଲେଟ୍ ଆଇସ୍କ୍ରିମ୍। ତ ତାକୁ ଦୁଇ ଜଣ ଯାକ ବସିକି ଟିକେ ଖାଇଥିଲୁ। ତାପରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ। କାହିଁକି କେଜାଣି ହେଲାଣି 2 ଦିନ ହେଲାଣି ବହୁତ ହେଡ଼େକ୍ ହେଉଛି, ବହୁତ ଜୋରସେ ହେଡ଼େକ୍ ହେଉଛି। ତ ଆଜି ଡିନରରେ କେବଳ ପରଟା ଆଉ କୋବି ଆଳୁ ଭଜା ହିଁ କରିଦେଇଥିଲି। ଦେନ୍ ଖାଇ ପିଇକି ମୁଁ ପଳେଇ ଆସିଥିଲି।